ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୌଶଲ ପୂରବୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ମୁଇଁ ଗୁଟେ ଭଗବାନଙ୍କର ମହିମାର କଥାନିଟେ ଆଜି କହେବାର୍ ଲାଗି ଯାଉଛେଁ। ଆପଣମାନଙ୍କର ମନ୍କେ ଯଦି ପାଏବା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ମତେ ବହୁତ ଆଗ୍କେ ନେବେ। ଭଗବାନଙ୍କ ନାଁର ଗୁଟେ ଏନ୍ତା ମହିମାଟେ ଅଛି ବେଲେ ସେ ନାଁଟା ଯଦି କିଏ ଗୁଟେ କହୁଥିବା ବେଲେ ପାଖେ ଯେନ୍ ପ୍ରାଣୀମାନେ ବି ଥିବେ, ଯେନ୍ ଜୀବଜନ୍ତୁ ଥିବେ, ଗଛ୍ ଲତା ସବେ ଧନ୍ୟ ଧନ୍ୟ ହେଇଯାଏସନ୍ ତାକର୍ ନାଁରେ। ତାକର୍ ନାଁର ମହିମା ଏତେ ଏତେ ମହନୀୟ ଏ, ଏତେ ଗୁରୁତ୍ୱପୂର୍ଣ୍ଣ ଏ ବେଲେ ସବୁ ଜୀବଜନ୍ତୁ ଧନ୍ୟ ଧନ୍ୟ ହେଇଯାଏସନ୍ ଶୁନିକରି ଓ ତାକର୍ ପାପ୍ ଦୂରେଇ ଯାଏସି। ବେଲେ ଭଗବାନଙ୍କ ନାଁର ଏତେ ମହିମା ଅଛି। ବେଲେ ସେ ନାଁର ମହିମାକେ ନେଇକରି ଆଜି ଗୁଟେ କଥାନିଟେ ମୁଇଁ କହୁଛେଁ, ଆପଣମାନେ ଶୁନୁନ୍। ଇ କଲି ଯୁଗେ ନାଁ ଏକା ସାରେ। ମୁଇଁ ଇ ବିଷୟରେ ଆଘରୁ ବି ସେ ଚ୍ୟାନେଲ୍ରେ ଦୁଇ ତିନିଟା କଥାନି ବି କହିକରି ଦେଇଛେଁ ନାଁର ମହିମା ବିଷୟରେ। ବେଲେ ଦୁଇଟା ସ୍ୱାମୀ ସ୍ତ୍ରୀ ଅଛନ୍। ସ୍ତ୍ରୀ ବହୁତ ଭକ୍ତି ପରାୟଣା ଆଉ ଦାନ ଧରମ, ସାଧୁ ସନ୍ଥ, ଗୋରୁ ଗାଈ, ବ୍ରାହ୍ମଣ ଇ ସବୁକେ ସେବା କରବାର୍ ଲାଗି ଆଗଭର୍ ସେ। ବେଲେ ତାର୍ ଘରେ ଯେନ୍ ଗାଈ ଗୁଟେ ଅଛି ଯେ ସେ ଗୁରସ୍ ଦେଲେ ସେ ଗୁରସ୍ର ପହେଲା ଗୁରସ୍ ସେ ନିଜେ ନି ରଖେ, ନିଜର୍ ପରିବାର୍ ଲାଗି ସେ ନି ରଖେ, ନେଇକରି ଗୁଟେ ପାଖେ ମଠଟେ ଥିସି ଯେ ସାଧୁମାନେ ସେନ ଯଜ୍ଞ କରୁଥିସନ୍, ତପସ୍ୟା କରୁଥିସନ୍। ବେଲେ ସେନ ଆନିକରି ସେ ସମର୍ପି ଦେସି ପହେଲା ଗୋରସ୍ ଯେନ୍ଟା, ଆଉ ସାଧୁ ସନ୍ତମାନଙ୍କର୍ ସେବାରେ ସେଟା ଲଗାସି। ସାଧୁମାନେ ସେଟାକେ ଖାଇକରି ତୃପ୍ତି ଅନୁଭବ କରସନ୍। ତାରେ ପଛର୍ଟା ଯାଇ ନିଜର୍ ପରିବାର୍ ଲାଗି ରଖ୍ସି। ତାର୍ ବାରିଆଡ଼େ ଯେତେ ଫଲ୍ ମୂଲ୍ ହେବା, ଯେତେ ପନିପରିବା ହଉ କି ଯାହା ବି ହଉ, ବାରିଆଡ଼େ କଦଲୀ ହଉ କି ପିଜୁଲି ହଉ, ଯାହା ବି ହେବା, ପହେଲାର୍ ଫଲ୍କେ ନେଇକରି ସାଧୁ ସନ୍ତମାନଙ୍କୁ ଦେସି। ତାପରେ ତାର୍ ପରିବାର୍ ଲାଗି ପଛେ ରଖ୍ସି। ଯାହା ବି କିଛି କିଛି ବି ମିଲ୍ଲା, ପହେଲା ସାଧୁ ସେବାରେ ସେ ଲଗାସି। ତାର୍ ଖେତ ଥି ପହେଲା ଧାନ୍ ହେବା କି ମୁଗ୍ ବିରି ହେବା ବେଲେ ସେଟା ସାଧୁ ସନ୍ତମାନଙ୍କୁ ନେଇକରି ଦେବା। ତାପରେ ତାର୍ ପରିବାର୍କେ ସେ ତାର୍ ପରିବାରର କଥା ସେ ଭାବ୍ବା, ପହେଲା ସାଧୁମାନଙ୍କର କଥା ଭାବ୍ବା। ବେଲେ ହେନ୍ତା ଦିନ୍ ପରେ ଦିନ୍ ବିତି ଚାଲ୍ସି। ତାରି ଗୁଣକେ, ଇ ଦାନୀ ଗୁଣକେ ତାର୍ ସ୍ୱାମୀ ଭଲ୍ ନି ପାଉଥାଏ, ବହୁତ୍ ଗାଲି ଦଉଥିସି ତାହାକେ, ଇଟା କାଣା ଦେଖେଇ ହଉଛୁ, ଏନ୍ତା ସେନ୍ତା, ଆଉ ଦାନ ଧରମ୍ କରିଦଉଛୁ, ଆମେ କେନ୍ତା କର୍ମା, ଆମର୍ ପରିବାର୍ କେନ୍ତା କର୍ମା, ଆମେ ଭୁକେ ମର୍ମା କେଁ, ସବୁ ଦାନ ଦେଇ ଦଉଛୁ ଯେ ବୋଲ୍କେ ବହୁତ୍ ଗାଲି ଦଉଥିସି ତାହାକେ। ବେଲେ ଦିନ୍ ପରେ ଦିନ୍ ବିତି ଚାଲ୍ସି। ତଥାପି ବି ଇ ତାର୍ ଗୁଣଟା ସେ ନିଜର୍ ପ୍ରକୃତିକେ କିହେ ବି ନି ଛାଡ଼ନ୍, ଯେତେ ଗାଲି ଖେଲେ ବି ସେ ନି ଛାଡ଼ୁଥାଏ ଆଉ ହେନ୍ତା ଦେଇତେଲ୍ ଯାଉଥିସି, ଯାହା ଯାହା ପାଉଥିସି ସେ ସାଧୁ ସନ୍ତମାନଙ୍କୁ ଦଉଥିସି। ବେଲେ ଦିନେକର୍ କଥା, ତାର୍ ପୁଅକେ ରାତି ତାର୍ ପୁଅ ଯାଇକରି ଖେଲୁଛେ ଅଗଣାଟ, ଆଉ ସେ ଅଗଣାରେ ଗୁଟେ ନାଗ୍ ସାପ୍ଟେ ଆସିକରି ତାହାକେ ଚାବି ଦେସି। ବେଲେ ନାଗ୍ ସାପ୍ର ଘାତରେ ମରିଯାଏସି ତାର୍ ପୁଅଟା, ଗୁଟେ ବୋଲି ପୁଅ ଥିସି ଯେ ତାର୍ ସ୍ୱାମୀ ରାଗି କରି ତାହାକେ ବହୁତ୍ଟେ ଗାଲି ଦେସି। ଆଉ ହେ ସାଧୁ ସନ୍ତମାନେ ତୋର୍ ସବୁ ଆନ୍, ଆମେ କିହେ ନି ସେ, ହେମାନେ ବଞ୍ଚେଇ ପାରଲେ କି ଆମର୍ ପୁଅକେ, ଏନ୍ତା ତୁଇ ଏତେ ସେବା କଲୁ ଯେ କେଁ ଲାଭ ହେଲା, ଯା ସେମାନଙ୍କୁ କହିବୁ ବଞ୍ଚେଇ ଦେବେ ଆମର୍ ପୁଅକେ, ନେହା ତ ତୋର୍ ସାଙ୍ଗେ ମୋର୍ ସମ୍ପର୍କ ସବୁ ଏଦିନୁ କଟ୍ଲା ବଲସି। ଆଉ ତାର୍ ମଲା ଛୁଆକେ ଧରେଇ ଦେସି ତାର୍ ସ୍ତ୍ରୀକେ ଆଉ କବାଟ୍ ଦେଇଦେସି, ଯା କହେବୁ ବଞ୍ଚାବେ ତ ବଞ୍ଚାବେ, ଯଦି ନେଇ ବଞ୍ଚାଲେ ସେମାନେ ବେଲେ ଏଠାନୁ ତୁଇ ଅଲଗା ମୁଇଁ ଅଲଗା, ତୋର୍ ସାଙ୍ଗେ ମୋର୍ ସବୁ ସମ୍ପର୍କ କଟିଗଲା ବୋଲିକରି କହେସି। ବେଲେ ସେ ସ୍ତ୍ରୀ ମହା ଚିନ୍ତାରେ ପଡ଼ିଯାଏସି ଆଉ ସେ ଛୁଆକେ ଧରି କାନ୍ଦି କାନ୍ଦି କରି ଆଏସି ମଲା ଛୁଆକେ, ଆଉ ସେ ସାଧୁମାନଙ୍କର୍ ଆଗଡ଼େ ଶୁଏଇ ଦେସି ଆଉ ବସି ଯେ ମତେ ମୋର୍ ସ୍ୱାମୀ ଗାଲି ଦେଲେ ଆଉ ଏତେ କଠୋର କଥା କହିଲେ, କଟୁ କଥା କହିଲେ ଯେ ମତେ ନି ବାଧବାର୍, ସେଥିର ଲାଗି ମତେ ଇଥର ଲାଗି ବାଧୁଛେ ଯେ ଇ ସାଧୁ ମଣ୍ଡଳୀକେ, ସାଧୁ ସମାଜକେ ଯେନ୍ ନିନ୍ଦା ହେଉଛେ, କାଣା କରିପାରବେ ସାଧୁମାନେ ଦେଖ୍ମି ବୋଲିକି ସେ ଯେନ୍ କହୁଛନ୍ ଯେ ମତେ ସେଥିରର୍ ଲାଗି ମତେ ବାଧୁଛେ। ଆପଣମାନେ ଆପଣମାନଙ୍କର୍ ମହିମା ଦେଖେଇ ଦଉନ୍ ଆଉ ମୋର୍ ପୁଅକେ ଦୟାକରି ବଞ୍ଚେଇ ଦଉନ୍ ବଲସି ଆଉ କାନ୍ଦସି କେତେଟେ ଯେ। ସେଥିରର୍ ମେନ୍ ସାଧୁ ଯେନ୍ ଥିସନ୍ ଯେ ସେ ମଠର ସେ ସାଧୁଟା ବସନ୍ ଯେ, ଆନ୍ ତ ମା, ତୋର୍ ପୁଅକେ ଆନ୍, ମୋର୍ କୁଲେ ଶୁଏଇଦେ ବସନ୍। ବେଲେ ସେ ଝିଅ ନେସି ଆଉ ତାର୍ ପୁଅକେ ସେ ସାଧୁର କୁଲେ ଶୁଏଇଦେସି। ବେଲେ ସେ ସାଧୁ କାଣା କରସନ୍ କି ସେ ନ ଯେନ୍ ଯଜ୍ଞ କରିଥିସନ୍ ଯେ ସେ ଯଜ୍ଞର ସେ ହୋମକୁଣ୍ଡର ଖାର୍ ଟିକେ ଆନିକରି ମଖେଇ ଦେସନ୍ ସେ ପୁଅକେ। ବେଲେ ସେ ଛୁଆଟା ତାପରେ ଜିଇଁ ଉଠ୍ସି ଆଉ ବସ୍ସି। ତାପରେ ବେଲ୍କେ ସଭେ ବା ବା କରସନ୍। ପାଖେ ଥିଲା ଯେତେ ତାକର୍ ଶିଷ୍ୟମାନେ ବସନ୍ ଯେ, ହେ ମହାତ୍ମା, ହେ ଆମର୍ ପରମ ଗୁରୁ, ଆପଣଙ୍କର୍ ମହିମା ଆଉ ଚମତ୍କାର ଆମେ ଆଜକା ଦେଖ୍ଲୁଁ। ଏନ୍ତା ମହିମା ଆଉ ଚମତ୍କାର ଆଗରୁ ନି ଦେଖିଥେଇ କି ଆପଣ ବି ନି କରିଥେଇ, ଇଟା ପହେଲା କଲେ ବସନ୍। ବେଲେ ସେ ସାଧୁଟା ବସନ୍ ଯେ, ଇଟା ମୋର୍ ମହିମା ନେଇସେ ରେ ବାବୁ, ଆଉ ଇଟା ଆମର୍ ଭଗବାନଙ୍କର୍ ନାଁର ମହିମା ଏ। ଆଉ ଭଗବାନଙ୍କର ନାଁରେ ଏତେ ଶକ୍ତି ଥିସି ଯେ ମଲାଟାକେ ବି ଜିଏଁ ହେସି, ଜିଏଁ ପାରସନ୍। ଇ ନାଁର ମହିମାର ବଲରେ ଏକା ଇ ବଞ୍ଚିଲା ବଲକରି ସେ ସାଧୁ ବୁଝାସନ୍ ଶିଷ୍ୟମାନଙ୍କୁ। ସେ ସ୍ତ୍ରୀ ତାପରେ ଯାଇକରି ତାର୍ ମଲା ପୁଅକେ ଜିଏଁ କରି ଜିଇଁଲା ପୁଅକେ ଧରିକରି ଘରକେ ଯାଏସି ଆଉ ତାର୍ ସ୍ୱାମୀ ନିଜର୍ ଭୁଲ୍ ବୁଝି ପାରସି ଆଉ ମୋ ସ୍ତ୍ରୀ ଭଲ୍ ଧର୍ମ କାମ କରୁଥିଲା, ମୁଇଁ ତାହାକେ ଏତେ ଭୁଲ୍ ବୁଝୁଥିଲି ବସି କ୍ଷମା ମାଗ୍ସି, ସାଧୁ ମଣ୍ଡଳୀକେ ବି କ୍ଷମା ମାଗ୍ସି ତାର୍ ସ୍ୱାମୀ। ଆଉ ମୁଇଁ କଥା ନି କହିକରି ଛାଡ଼ି ବି ଥିଲି କାଲ୍ ପରଦିନ ଆଡ଼େ, ହେଲେ ମୁଇଁ ଭଲ୍ କରି କହି ନି ପାରିଥି, ବାବୁ ଡିଷ୍ଟର୍ବ କରିଥିଲା ଆଉ ଭଲ୍ କରି କଥା ନି ଶୁଭୁଥେଇ, ମୁଇଁ ଟିକେ ନି ଜାନୁଥେଇ। ବେଲେ ସେ ସୁର୍ଟା ବେଶୀ ଆସି ଯାଉଥିଲା ଆଉ କଥାଟା ମୋର୍ କମ୍ ଶୁଭୁଥିଲା। ତ ହେତର୍ଲାଗି ଆଉ ଥରେ ମୁଇଁ ସୁଟିଂ କଲି। ଆଉ ମୋର୍ କଥା ନି ତ ଶୁଣଲେ ଭଗବାନଙ୍କ ନାଁର ମହିମାର। ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଗୁଟେ କରିଦେବେ। ରହିଲି, ଜୁହାର,